ପୁରୀ ସହରବାସୀଙ୍କର ଯେଉଁ ଡିମାଣ୍ଡ ଥିଲା, ଯେଉଁଟାକି ସମସ୍ତେ ଚାହୁଁଥିଲେ ଯେଉଁମାନେ ଲୋକାଲ ଲୋକ ଏଠି, ଯେ ସେମାନେ ଗୋଟେ ଦ୍ୱାର ପଟେ ଯିବା ଆସିବା କରିବା ପାଇଁ, ଆଉ ଯେଉଁଟା ପାଇଁ ଯାହା ହଉ ପ୍ରଶାସନ ଯେଉଁ ଡିସିସନ୍ ନେଇଛି ମୁଁ ସ୍ୱାଗତ କରୁଛି। ଏବଂ ଆଟଲିଷ୍ଟ ଗୋଟେ ଦ୍ୱାର ବର୍ତ୍ତମାନ ଖୋଲା ହେଇଛି ପୁରୀ ସହରବାସୀଙ୍କ ପାଇଁ, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ବାକି ଯେଉଁ ଆମର କମିଟି କରାହେଇଛି, ତେଣୁ ଯେହେତୁ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ତେଣୁକରି ମୋ କହିବା କଥା ଭାବିଚିନ୍ତିକି ଡିସିସନ୍ ନେବାର ବି ଆବଶ୍ୟକ ଅଛି। ତା ନୁହଁ ଯେ ଆମେ କାଲି ତା ଭିତରେ ଯେ ମନ୍ଦିର ଭିତରେ କ'ଣ ହେଉଛି, ତା ଭିତରେ କେତେ ଲୋକଙ୍କ କ୍ୟାପାସିଟି ରହୁଛି। ତେଣୁକରି ଯେହେତୁ କମିଟି କରାହେଇଛି, କମିଟି ଯାଞ୍ଚ କରିକି ପ୍ରପରଲି ରିପୋର୍ଟ ଦେବା ଦରକାର ଏବଂ ଡିଲେ ନ ହେବା ଦରକାର। ଏବଂ ଯେଉଁ ଯେଉଁ ଦ୍ୱାର, ମୋର ଗୋଟିଏ କହିବାର ଅଛି, ଯେଉଁ ଦ୍ୱାର ପାଖରେ କାମ ହେଉଛି, ବନ୍ଦ ଅଛି, ସେଠି ଗୋଟେ ସାଇନେଜ୍ ଲାଗୁ, ପବ୍ଲିକ ଜାଣନ୍ତୁ, ଭକ୍ତମାନେ, ଯେ ଆମେ କ'ଣ ପାଇଁ ବନ୍ଦ କରିଛେ। କିନ୍ତୁ ସାଧାରଣତଃ ଲୋକ ଭାବୁଛନ୍ତି, ଆରେ ଚାରିପଟ ତ ଦ୍ୱାର ଅଛି, ଆମେ ସବୁବେଳେ ଯିବା ଆସିବା କରୁଥିଲୁ, କ'ଣ ପାଇଁ ବନ୍ଦ କରୁଛନ୍ତି? ତେଣୁକରି ସେଟା ଆକ୍ଚୁଆଲି ପ୍ରପରଲି ସେଟା ମେସେଜ ହେବା ଦରକାର। ନିଶ୍ଚିତ ଭାବରେ ସବୁ ଦ୍ୱାର ଖୋଲିବାର ଆବଶ୍ୟକ ଅଛି, କ'ଣ ସବୁ ଦ୍ୱାର ଭକ୍ତଙ୍କ ପାଇଁ ଖୋଲିବାର ଆବଶ୍ୟକ ଅଛି। କିନ୍ତୁ ଯେଉଁ କମିଟି କରାହେଇଛି, କମିଟିର ଯାଞ୍ଚ ରିପୋର୍ଟ ଅନୁଯାୟୀ ମୁଁ ଭାବୁଛି ତାକୁ ପୁଣି ମ୍ୟାନେଜିଂ କମିଟିରେ ଏସବୁରେ ଡିସ୍କସନ୍ କରିକି ପ୍ରପର ୱେରେ, କାହିଁକିନା ମୁଁ ଡେ ୱାନ୍ରୁ କହି ଆସିଛି, ଆମର ମ୍ୟାନେଜିଂ କମିଟିରେ ବି କହିଛି ଯେ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ପାଇଁ ଗୋଟେ ସ୍ୱତନ୍ତ୍ର ମ୍ୟାନେଜିଂ କମିଟିର ମିଟିଂ ବସିବା ଦରକାର। କିପରି ଭାବରେ ଭକ୍ତମାନେ ଆସିକି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିକି ଯାଇପାରିବେ, ସେଇଟା ମଧ୍ୟ ବହୁତ ଆବଶ୍ୟକ ଅଛି। ଖାଲି ମାନେ ତା ନୁହଁ, ଇଭିନ୍ କି ଭିତରେ ଯେଉଁ ବି ଭକ୍ତମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି, ସେମାନଙ୍କୁ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିହେବ, ଏଇଟା ସମସ୍ତଙ୍କ ପାଇଁ କରିବାର ଆବଶ୍ୟକ।